ବିଧାନସଭା ବଜେଟ୍ ଅଧିବେଶନ ଆଜି। ଗୃହରେ ଲୋକାୟୁକ୍ତ ଏବଂ ଲୋକପାଳ ନିଯୁକ୍ତି ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲ୍ଲା। ଦିନ 11:30 ଯାଏଁ ଗୃହ ମୁଲତବୀ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା। 224 ଆସନରେ ବିଜେପି ଓ କଂଗ୍ରେସ ପାଇଁ ଏସିଡ୍ ଟେଷ୍ଟ, ଲଢ଼େଇ ଜୋରଦାର ହେବା ସମ୍ଭାବନା। ଛତିଶଗଡ଼ ବିଜାପୁରରେ ମାଓ ହିଂସା। ଭୋପାଲମର ସମିତି ସଭ୍ୟ ଜଗଦୀଶ କୋଟାଙ୍କୁ ଗଳା କାଟି ହତ୍ୟା। 15ରୁ 20 ମାଓବାଦୀ ଘରୁ ଡାକି ନେଇ ମାରିଥିବା ସୂଚନା। ମହାତ୍ମା ଗାନ୍ଧୀ ମାର୍ଗରେ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚେତାବନୀ। ଆଶ୍ୱାସନା ପରେ ବି ଜିଦ୍ରେ ଅଟଳ ଶିକ୍ଷକ। ବୃଦ୍ଧାଙ୍କୁ ଖଚାଡ଼ି ମାରିଲା ଦନ୍ତା। ସମ୍ବଲପୁର ଭବାନୀପାଲି ଗାଁରେ ହାତୀ ଉପଦ୍ରବ। 7ଟି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି। ଦନ୍ତାକୁ ଘୋଡ଼େଇବା ପାଇଁ ବନ କର୍ମଚାରୀଙ୍କ ଉଦ୍ୟମ। ବଲ୍ ଟ୍ୟାମ୍ପରିଂ ସ୍କାଣ୍ଡାଲ ଫନ୍ଦାରେ ଅଷ୍ଟ୍ରେଲିଆ କ୍ରିକେଟ ବିଦା ହୋଇପାରନ୍ତି କୋଚ୍ ଡାରେନ୍ ଲେହମ୍ୟାନ୍। ସ୍କାଣ୍ଡାଲରେ ସମ୍ପୃକ୍ତ ଖେଳାଳିଙ୍କ ଉପରେ କଠୋର ଦଣ୍ଡ ପାଇଁ ଆଇସିସି ଉପରେ ଚାପ। ହାତୀ ଛାଡୁଛି ଧୂଆଁ। କର୍ଣ୍ଣାଟକ ନାଗରହୋଲ ଜଙ୍ଗଲ ଭିତରେ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ।